ନମସ୍କାର ଦର୍ଶକ ବନ୍ଧୁ, ତ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଲା କେଉଁ କେଉଁମାନଙ୍କୁ ଆଉ କେଉଁ ୱେବସାଇଟ୍ରେ ଆପଣମାନେ ତା ସବୁ ଭିଜିଟ୍ କରିପାରିବେ। ପୁରା ଡିଟେଲ୍ସ ମାଧ୍ୟମରେ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ଜାଣିଥିବେ କି ମାଟ୍ରିକ ପରୀକ୍ଷା ରିସେଣ୍ଟଲି ସରିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ମାଟ୍ରିକ ରେଜଲ୍ଟ ପ୍ରକାଶ କରିଛନ୍ତି। ପ୍ରକାଶ କରିଛନ୍ତି ତ ସତ, କିନ୍ତୁ କେଉଁ ୱେବସାଇଟ୍ରେ ଦେଖିବେ? ତ ଚାଲନ୍ତୁ ପୁରା ଦେଖିବା। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ ମଧ୍ୟ ଆସିଛି। ସେ ଆର୍ଟିକଲରେ ସବୁ ଲେଖା ଅଛି। ତ ଚାଲନ୍ତୁ ସେ ଆର୍ଟିକଲ ପ୍ରଥମେ ପଢ଼ି ନେବା। ତ ଦେଖନ୍ତୁ, ଲେଖା ଅଛି କି ଏଥିରେ 1/5/2025ରେ ଏହି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଆପଣମାନେ 2/5/2025ରେ ଏହି ୱେବସାଇଟ୍ରେ ଦେଖିପାରିବେ କେତେଟା ଆପଣଙ୍କର ରେଜଲ୍ଟ କ'ଣ ହେଇଛି। ଦେଖନ୍ତୁ, ଲେଖା ହେଇଛି 2/5/2025 at 4 PM examination will check this। ତ ଟେନ୍ଥ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ଯେଉଁ ପିଲାମାନେ ଦେଇଥିଲେ, ସେଇ ପିଲାମାନେ ଏହି 2 ତାରିଖରେ ଆପଣମାନେ ଏହି ୱେବସାଇଟ୍ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେ ଲିଙ୍କ୍କୁ ଆପଣ କ୍ଲିକ୍ କରି ଆପଣଙ୍କର ରେଜଲ୍ଟ ଜାଣିପାରିବେ, କିଏ ପାସ୍ ଆଉ କିଏ ଫେଲ୍। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଏହି 2 ତାରିଖ ପରଠୁ ଯେଉଁ ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ପ୍ଲସ୍ ଟୁ ଆଡ଼ମିସନ୍ ସେମାନେ ନିଶ୍ଚିନ୍ତ ଭାବରେ କରିପାରିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।